ଆବେ ହେଇ ବେ, ଏଇଟା କଣ ସାଇକେଲଟାକୁ ଗୁଟା କଣ ମୁଣ୍ଡେଇକି ଆଣିଲାଣି?
ସାଇକେଲ ଲାଷ୍ଟକୁ ଚୋରି କରିବ, କଣ କହିବ?
ନା ପକଉଛୁ, ଥୁଆ ହେଇଥିଲା, ତୋର ତ ନୁହେଁ, କାଇଁ ନେଇ ପଳେଇ ଆଇଲୁ?
ଖାଲି ଜାଣିଛୁ।
ଏ ରହିତା, ରହିତା, ରହିତା।
ମୋ ଏତେ ମୋ
ଆବେ ହେଇ ବେ, ଏଇଟା କଣ ସାଇକେଲଟାକୁ ଗୁଟା କଣ ମୁଣ୍ଡେଇକି ଆଣିଲାଣି? କଣ ରତନା?
ବାପା।
ଆବେ, ସାଇକେଲକୁ ମୁଣ୍ଡେଇ କଣ ଭୂତ ଭଳିଆ ଆଉ?
ଆରେ, ସାଇକେଲ ମୁଣ୍ଡେଇ କଣ ଭୂତ ଭଳିଆ ଆଣିବି? ସେ ମୋ ବାପାର ମୋର କଥା ତ, ତମେ କାଇଁ ପାଠି ପଡୁଛ ତା?
କଣ ହେଇଛି?
ହଁ, ସେ ବିଦ୍ୟା ଦେବାକୁ ଟିକେ ପେଚକସ ଆଣିଲ। ଏ ଚାବିଟା କୋଉଠି ମୁଁ ହଜେଇ ଦେଇଛି, ମୁଁ ଜାଣିପାରୁନି ଚାବି।
ଦେଲୁ ଦେଲୁ, ପେଚକସଟା ଦେଲୁ। କୋଉଠି ଚାବିଟାକୁ ହେଇ ହଜେଇକି ଆଇଲାଣି? ହେଇ କଣ କହିବି ମୁଁ? ଆବେ ପେଚକସ ନାହିଁ।
ଇଆଡ଼େ ଆସୁନ, ସେଇଠି ଠିଆ ହେଇ କଥା ତାହେଲେ କଣ ହବ? ଇଆଡ଼େ ଆସୁନ।
ଆବେ, ଏଇଟା କୋଉଠୁ ଆଣିଲୁ?
ସାଇକେଲଟା ଅଖିଆ ଦୋକାନ କିଏ ଚୁଟି କାଟୁଥିଲା, ମୁଁ ଉଠେଇ ଦେଇଛି ସାଇକେଲଟା। ଦିଅ ଚାବି, ତାଲା ଭାଙ୍ଗି ନେଇ ପଳେଇବା।
ନାଇଁ ମ।
ହଁ, ଉଠେଇ ଦେଇଛି, ତମେ ଆସ, ଜଲ୍ଦି ଆସ, ଉଠେଇ ଦେଇଛି।
ଆବେ ତୁ ଇଏ କାଣ୍ଡ ତୁ ଅଭିଜ୍ଞା କରୁଛୁ।
ତ ବାପା, ବୁଝୁନ, କିଛି ଖର୍ଚ୍ଚ ପାଣି କିଛି ନାହିଁ, ମୁଁ କଣ କରିବି କହିଲ? ତମେ ବୁଝୁନ କଥାଟାକୁ, ଦେଲ।
ହଉ ହଉ, ନେ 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 ନେ।
ଏ ଏ ଏ ଏ ଏ ଏ।
ହଁ, ଭାଙ୍ଗେ ଭାଙ୍ଗେ ଭାଙ୍ଗେ।
ଏଇ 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 ଏଇ
ଏଇ ଏଇ ଏଇ, ସେ କିଏ ଆଇଲେ?
ଏଇ।
ଲିଟୁନା ଆଇଲେ।
ବଡ ବାପା।
ହଁ।
ଦେଖିଲ, ଏ ମୋ ସାଇକେଲଟାକୁ ନେଇ ପଳେଇ ଆଇଛି। ମୁଁ ବାଇଆ ଦୋକାନରେ କହିଲା ବେଳକୁ ବାଇଆ କହିଲେ ସେ ତମ ଟୋକା ନେଇ ପଳେଇ ଯାଇଛି। ମୁଁ ଚୁଟି କାଟିଛି, ଦେଖିଲ, ମୁଁ ମାନେ ଖୁର ବାଲୁ ବାଲୁ ହେଇକି ଆଇଛି। ମୁଁ ଯିବି ତଳି ପକେଇବାକୁ, ଏ ମୋ ସାଇକେଲଟା କୋଉ ହିସାବରେ ନେଇ ଦେଖିଲ।
ର ଲିଟୁନା, ରହିଥା।
ତୋ ସାଇକେଲ, ତୁ ମିଛ କଥା କହୁଛୁ, ତୋ ସାଇକେଲ ଆଁ?
ରହିଥା।
କାହିଁକି ରହିବି? ଦେଖ, ଏଇଟା କଣ?
ର।
ହଉ, ରହିଲି, ତମ କଥା ମାନିକି ରହିଲି ମୁଁ।
ରହିଥା। ମୁଁ କଣ ହେବି ତୋର?
ବଡ ବାପା।
ବଡ ବାପା।
ବାପା ସମାନ।
ଇଏ କଣ ହବ ତୋର?
ଇଏ ମୋର ପୁଅ ହିସାବ, ଭାଇ ହିସାବ। ତମ ପୁଅ ହେଲେ ମୋ ଭାଇ ହିସାବ ହବ।
ତୋ ଭାଇ ହିସାବ ହବ।
ହଁ।
ଯଦି ଛୋଟ ପିଲାଟା ଗୋଟା କଣ କରିଦେଇଛି କରିଦେଇଛି, ତୋର ଗୋଟା ମାପେଲ ଦେବାଟା ଏଇଟା ଠିକ କଥା ଏଇଟା?
ଆକୁ ଛୋଟ ପିଲା କହିବ, ଆକୁ କଣ କହିବ?
ହଁ।
ଆକୁ ଯଦି ଛୋଟ ପିଲା କହିବ, ଆକୁ କଣ କହିବ କହିଲ? ଇଏ ଛୋଟ ପିଲା, ଆକୁ ବାହା ହେଇଥିଲେ ଆର ଦିଟା ଛୋଟ ଛୁଆ ହୁଅନ୍ତାଣି। ସାଇକେଲ ଲାଷ୍ଟକୁ ଚୋରି କରିବ, କଣ କହିବ?
ନା ପକଉଛୁ ଏମିତି ଗାଁରେ।
ଏ ଯୋଉ ରଡ ରଡିଆ ଖରା ହେଇଛି, ଚିନ୍ତା କଲ।
ହଉ ହଉ ହଉ।
3 କିଲୋମିଟର ଚାଲି ଚାଲିକା ଆମେ ଆଇଲୁ।
ହଉ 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 ବାପା।
ଅଖିଆ ଦୋକାନ ପାଖରେ ଥୁଆ ହେଇଥିଲା, ମୁଁ
ଥୁଆ ହେଇଥିଲା, ତୋର ତ ନୁହେଁ, କାଇଁ ନେଇ ପଳେଇ ଆଇଲୁ?
ଖାଲି ଜାଣିଛୁ।
ଏ ରହିଥା, ରହିଥା, ରହିଥା।
ମୋ ଏତେ ମୋ ମୁଣ୍ଡରୁ ଝାଳ ବହିଲା।
ଦେ, ଦେ, ଦେ,
ଦେଖିଲ, ଫିଟେଇଲ ବଡ ବାପା, ଦେଖିଲ କଣ ହେଲା?
ଆରେ ରତନା ଦାଦା, ତମରି ଗୁଣ ରଖିଛି ଆଉ।
ଜାଣିଛୁ, କଷି ଦେବି ତୋର। ମୋ ଖରାରୁ ଝାଳ ବହି ଦେଖିଲ।
ଏବେ ଫିଟିଗଲା।
ଏଇଟା ତା
ବଡ ବାପା, ଦେଖିଲ?
ତା ଭଉଣୀ ସାଇକେଲ ବୋଧେ ଏଇଟା।
ଆଉ ଏଇଟା ଏବେ କିଣା ହେଇଛି, କଲେଜ ଯିବ ବୋଲି, ଫାର୍ଷ୍ଟ ଇୟର ତାର।
ଆଉ ଯା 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 ବାପା କଲୁ।
ଜାଣିଛୁ।
ଯା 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 ଯା।
ଝିଲି ସାଇକେଲ ବୋଲି ମୁଁ ବାପା ଭାବିଲି ସେଇ।
ଝିଲି, ଜାଣିଛୁ, ପୁଣି ଗପୁଛୁ।
ଚଲ ବସ ସେଠି ଯା।
ନାଟ ଲଗେଇଛୁ। ମୋର ଚଲି ଚାଲି ମୋ ଗୋଡ ହାତ କଣ, ମୁଁ ଯିବି ତଳି ବହିବାକୁ।
ଏଇ, ହଁ ନା, ମୁଁ ଅବିକା ଯଦି ନଥାନ୍ତି ଏଠି, ବହେ ଖପଣା ଖାଇଥାନ୍ତୁ ତୁ, ବହେ ଖପଣା ଖାଇଥାନ୍ତୁ।
ମୁଁ ଭାବିଲି ବୋଧେ ଝିଲି ଦେଇ ସାଇକେଲ, ମୁଁ ସେଥିପାଇଁ ନେଇ ପଳେଇ
ତୁ ଭାବିଲୁ ଘରୁ ସାଇକେଲ ନେଇନୁ। ଶଳା ଦାଦା ଅନେଲ, ଏଇଟା ତମରି ଗୁଣ ପୁରା ରଖିଛି, 100କୁ 100 ଆଉ।
ପୁଣି ମୋ
ନାଇଁ ନାଇଁ, ମୁଁ ଆରେ କିଏ ନେଇଥିବ କାଳେ, ମୁଁ କହିଲି କାଳେ ଝିଲି ଦେଇ ଛାଡ଼ି ଯଦି ପଳେଇଥିବ, ମୁଁ ସେଥିପାଇଁ ନେଇ ପଳେଇ ଆଇଲି।
ହଇ ଅନେଲ, ଚିହ୍ନିଛୁ ମତେ? ଏଇ ଦିନ ବା ଏଇଠି ମିକ୍ସଚର ଚୋରି କରିଥିଲୁ, ଦୁନିଆ ମାଡ଼ ଖାଇଥାନ୍ତୁ, ମୋ ସକାଶେ ବଞ୍ଚିକି ଗଲୁ।
ଆଉ ଖର୍ଚ୍ଚ ପାଣି କିଛି
ଚାଲ ଘରକୁ ଚାଲ। ଶଳା ଅମଣିଷିଆ। ହଇ ଅନେଇଲୁ, ତୁ ଆଜି ସତ କଥା କହିଲୁ।
କହୁନୁ।
ତୁ ମୋ ପୁଅଟି।
ବାବା।
କାଇଁ ଶଳା ଛାଞ୍ଚ ମିଶୁନି?
ପୁଅ ତମର ଛାଞ୍ଚ ଟିକେ ଅଲଗା ହେଇଯାଇଛି ବୋଧେ।
ହଇ ଅନେଇଲୁ, ଶଳାକୁ ସେକିବି ପକେଇ। ମୋ ନିଜ ପୁଅ ଯଦି ହେଇଥାନ୍ତୁ, ମୋ ବୁଦ୍ଧି ଚାହିଁ ତୁ ଆହୁରି କେତେ ଇମ୍ପ୍ରୁଭ କରିଥାନ୍ତୁ। ଚୋରି ବିଦ୍ୟା ଜାଣିନୁ, ଚୋରି ବିଦ୍ୟା କାହିଁ ହାତ ମାରୁଛୁ ସେଥିରେ? ଶଳା ବହେ ମାଡ଼ ଖାଉଛୁ ଏଗୁଡ଼ା। ସାଇକେଲଟାକୁ ଯଦି ତୁ ଉଠେଇକି ଆଣିବୁ, ଅବିକା ତାକୁ ଏଠି ଇଏ କରିବା କଥା, ଦିନଟାରେ ମୁଣ୍ଡରେ ନେଇକି ମୁଣ୍ଡେଇକି ନେଇକି ଆସିବ।
ବାପା, ଭାବୁଥିଲି ଗାଡ଼ିଆ ବନ୍ଧରେ କି ବାଉଁଶ ବୁଣା ପକେଇଦବା।
ସେଇ କଥା, ଗାଡ଼ିଆ ସେଠି ତ ଧନା ଧନା ହର ଗାଡ଼ିଆ ଥିଲା, ସେ ଗାଡ଼ିଆରେ ଫୋପାଡ଼ି ଦେଇଥାନ୍ତା।
ବୁଦ୍ଧି ମୋର କମି ଯାଉଛି ବା। ହଁ ବା, ମୁଁ ଭାବୁଥିଲି।
ନହେଲେ ସେଠି ସେ ଗାଡ଼ିଆ ବନ୍ଧରେ ଥୋଇ ଦେଇକି ପଳେଇଥାନ୍ତୁ।
ହଁ।
ସନ୍ଧ୍ୟା ଯେମିତି ହେଇଥାନ୍ତା, ବାହା କରିକି ନେଇକି ଆଇଥାନ୍ତୁ। ତୁ ହଇ ଅନେଇଲୁ, ଚାଲ ଘରକୁ। ଶଳା ବାଟ ଘାଟରେ ଶଳା ନାଁ ଗାଁ ପକଉଛୁ, ଚାଲ।